ଗୋଟିଏ ଦିନରେ ଫାଇଟ୍ କରିବେ ପ୍ରଭାସ ଆଉ ଅକ୍ଷୟ କୁମାର। ଗୋଟିଏ ଦିନରେ ଫାଇଟ୍ ହେବ ପ୍ରଭାସ ଆଉ ଅକ୍ଷୟ କୁମାରଙ୍କ ଫିଲ୍ମ। କିଏ ମାରିବ ବାଜି, ଏହାକୁ ନେଇ ଫ୍ୟାନ୍ମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଭାସ ଓ ଅକ୍ଷୟଙ୍କ ଆସୁଛି ଫିଲ୍ମ ଗୋଟିଏ ଦିନରେ, ଆଦି ପୁରୁଷ ଓ ରକ୍ଷାବନ୍ଧନ। ଖୁବ୍ ଶୀଘ୍ର ଖୋଲିବ ମୁମ୍ବାଇ ନଗରୀର ସିନେମା ହଲ୍। ମହାରାଷ୍ଟ୍ର ସରକାର ଏହା ଘୋଷଣା କରିବା ପରେ ଫିଲ୍ମ ଅଭିନେତା ଓ ପ୍ରଯୋଜକ ସେମାନଙ୍କ ଫିଲ୍ମ ରିଲିଜ୍ ତାରିଖ ଘୋଷଣା କରିବାକୁ ବିଳମ୍ବ କରିନାହାନ୍ତି। ଅକ୍ଟୋବର 22 ତାରିଖରେ ଖୋଲିବ ମହାରାଷ୍ଟ୍ରର ସିନେମା ହଲ୍ ଓ ଥିଏଟର। ମହାରାଷ୍ଟ୍ର ସରକାରଙ୍କ ଏହି ଘୋଷଣା ସହ ଦୀର୍ଘ ଦେଢ଼ ବର୍ଷ ପରେ ବଲିଉଡ ଜଗତ ଆଶ୍ୱସ୍ତି ପାଇଛି। ଏ ଖୁସି ଖବର ସହ ଅନେକ ବଡ଼ ବଜେଟ୍ର ଫିଲ୍ମ ରିଲିଜ୍ ଡେଟ୍ ବି ଘୋଷଣା ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସେହି ଫିଲ୍ମରେ ଅଭିନୟ କରିଥିବା ଆକ୍ଟର ନାମ ଏବଂ ଗୋଟିଏ ଡେଟ୍ରେ ରିଲିଜ୍ ହେବାକୁ ଯାଉଛି, ତାହାକୁ ନେଇ ଅଧିକ ଚର୍ଚ୍ଚା ଚାଲିଛି। ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ ଓ ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଆଦି ମାନବର ରିଲିଜ୍ ତାରିଖ ଘୋଷଣା ହୋଇଛି, ଯାହାକି ବଡ଼ ପରଦାରେ ଦେଖିପାରିବେ ଦର୍ଶକ। ବଡ଼ କଥା ହେଉଛି, ଦୁଇଟି ଯାକ ଫିଲ୍ମ ଗୋଟିଏ ଦିନରେ ରିଲିଜ୍ ହେବ। ଅକ୍ଷୟ କୁମାର ଓ ଭୂମିଙ୍କ ଅଭିନୀତ ରକ୍ଷାବନ୍ଧନ, ପ୍ରଭାସ, ସୈଫ ଅଲି ଖାଁ ଓ ସ୍ମୃତିଙ୍କ ଅଭିନୀତ ଫିଲ୍ମ ଆଦି ମାନବ ପାଇଁ ଏହାର ନିର୍ମାତାମାନେ ଗୋଟିଏ ଡେଟ୍ ବାଛିଛନ୍ତି ରିଲିଜ୍ କରିବା ପାଇଁ। ଏ ଦୁଇଟି ଫିଲ୍ମ 2022 ଅଗଷ୍ଟ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି। ତେଣୁ ଏ ଦୁଇଟି ଫିଲ୍ମ ଭିତରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଦେଖାଯାଉ ଅକ୍ଷୟଙ୍କ ଫ୍ୟାନ୍ ଓ ପ୍ରଭାସଙ୍କ ଫ୍ୟାନ୍ ମଧ୍ୟରେ ଥିବା ଉତ୍ସାହିତ କେତେ ସଫଳ ହେଉଛି ଆଉ କେଉଁ ଫିଲ୍ମ ବ୍ଲକ୍ ବ୍ଲାଷ୍ଟର ହେଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।